ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଠି ଆମେ ସମସ୍ତେ ବସିକି ସାଙ୍ଗ ହେଇକି ଖାଇ ବସିଛୁ। ତ କେହି ଭିଡ଼ିଓ ନେବାକୁ ନାହାନ୍ତି, ତ ମୁଁ ଭିଡ଼ିଓଟା ଟିକେ ସେଟିଂ କରିଦେଲି। ଆମେ ଏମିତି ସତରେ ମିଶିକି ରହିବାର ମଜାଟା ବହୁତ ହିଁ ଅଲଗା, ମାନେ ସମସ୍ତେ ମିଳିମିଶି ଖାଇବା। ଆଉ ଏମିତି ଶ୍ରାଦ୍ଧ ଯାହା ବି ହଉ, ମୁଁ ଗଲେ ମାନେ ସାନ ବୋଉ, ମଝିଆ ବୋଉ ନିହାତି ସେ କୁହନ୍ତି ଏକାଠି ରୋଷେଇ କରି ଖାଇବା ପାଇଁ। ତ ଏଇଟା ନହେଲେ ହୁଏନି।
ଡାଲି ନେବୁ ଆଉ ନେବୁ।
କାମୁଡ଼ି ନାଲି ହେଇଯାଇଛି।
କଣ?
ସାଙ୍ଗ ହେଇ ବସିକି ଖାଇଲେ ଯୋଉ ମଜାଟା। ମୋର ଦରକାର ନାହିଁ।
ପୁରୁଣା ହେଲେ ବେଶୀ ପଚାରନ୍ତି ନୂଆ।
ନା, ସେ ପଚାରିବେନି ଭାଇ। କହିଲେ କହିଲେ ସେ ପୁରୁଣା ହେଇଗଲା, ଆଉ କେହି ପଚାରିବେନି।
କଣ କହିଲେ?
ଯେମିତି ଆସିବ ଭାଉଜ ଡାକି।
ସିଏ ତ ସବୁବେଳେ ନୂଆ, ପୁରୁଣା ହେଲେ କେତେବେଳେ ପଚାରିବ? ତ ଆଜି 12 ବର୍ଷ 13 ବର୍ଷ ନୂଆ, ତମରି ମାଇକିନା ମାନେ ପୁରୁଣା ହେଇଯିବ।
ଏ ଦେଖିଲ, ଶୁଣିଲ, ଆମ ବୋଉ କିଏ ମତେ ପଚାରିବେନି କୁଆଡ଼େ।
ଚପଲ?
ତ ଆକ୍ଚୁଆଲି କ'ଣ ହେଇଛି ନା, ରିଙ୍କୁ ସେ ମୋର ଦିଅର ହେବେ, ତ ଏମିତି ମୋତେ ଚିଡ଼ଉଥିଲେ, ତମକୁ କେହି ପଚାରିବେନି, ତମେ ପୁରୁଣା ହେଇଗଲ, ତମକୁ କେହି ପଚାରିବେନି। ମୁଁ ଗଲା ଦିନରୁ ମୋତେ ଚିଡ଼ଉଛନ୍ତି। ତ ଏଇଠି ବସି ଖାଇ ବସିଥିଲେ ବଡ଼ ଭାଇ, ଇଏ ସିଏ ସମସ୍ତେ ଖାଇସାରିଥିଲେ, ବାପା ମା ଆଉ ବଡ଼ ବାପା, ମାନେ ବାପା ଆମର ସେପଟେ ବୋଉ ନେଇକି ଦେଇ ଦେଇଥିଲେ ଖାଇବା ପାଇଁ, ସେପଟକୁ ଆସିନଥିଲେ। ତ ଏମିତି ମୋତେ ଚିଡ଼ଉଥିଲେ। ବୋଉ କ'ଣ କହିଲେ ଆପଣମାନେ ଶୁଣିପାଇଲେ। ଆଉ ମୁଁ କ'ଣ କହିବି ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଗକୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଭୁଲିବେନି।
ହଁ, ହବ। ଆଉ ଡାଲମା ଇଏ ଲକି ନିଅଙ୍କ ଖାଲି ଆଳୁ ଆଳୁ ଦେଇଦେ, ତଳୁଆ ତଳୁଆ।
କଣ
ଦେଖିଲ, ପାଣି ଗରା ଦେଇଦେଲା ଡବାଏ ଖଣ୍ଡ। ତାଙ୍କୁ କୁହାହେଲା ଆଳୁ ଦବାକୁ, ସେ ଦେଲେ ଏକାଥରେ।
ସେ ଖାଇବ କେମିତି? ମୁଁ ଆକୁ ପିଇଦେବି। ଆଦୁକ ଦେଇଛନ୍ତି ବାପା, ପିଇଦେବା।
ଆଉ ଆଉ ଦିଅନି,
ଆଉ ଦିଅନି, ଆଉ ଦିଅନି, ଆଉ
ଦେ ଦେ।
ଆଉ
ବୋଉ ବା ହାତ।
ଏ ପତ୍ର ମୁଁ ଗୋଟେଇ ନେବି, ଫୋପାଡ଼ି ଥାଉ ଥାଉ ଥାଉ।
ମୋର ନଈ ବଢି ହେଇଗଲାଣି।
ଭାତ ପୁଣି ନବୁ।
ସବୁବେଳେ କେତେବେଳକୁ ଯିବ? ଯେତେବେଳେ କାଲି ବନ୍ଦାଣ, କାଲି ରିସେପସନ୍ ବା। କାଲି ନା ଆଜି ମଙ୍ଗଳବାର।
ତମ ବୋଉ ପଳେଇଲେଣି, କାଲି ପଳେଇ ଆସିବେ ନା?
10ଟା ବେଳକୁ ପଳେଇ ଆସିବ। ତାଙ୍କର ବନ୍ଦ ହବ। ବଡ଼ ବୋଉ ସକାଳୁ ଯିବ, ରହିବ। କିଏ ରହିବ ଲୋ?
ସେପଟେ ସାର୍ କେମିତି ଆମର ବନ୍ଧୁ
ବାପାଙ୍କ
ବାପ
ସାଙ୍ଗ।
ଆମ ଶ୍ୱଶୁର ଯିଏ ସାଙ୍ଗ କରୁଥିଲେ ମଣିଷର।
ଏମିତି ଆମର ଖିଆପିଆ ଚାଲିଥାଏ, ତାପରେ ଗପ ଚାଲିଥାଏ। ଆଉ ସବୁବେଳେ ସେପଟେ ହୁଏ। ତ ଚୁଲି ଯେମିତି ହେଇଥିଲା, ମୁଁ ଆପଣଙ୍କ ଆଗ ଭିଡ଼ିଓରେ କହିସାରିଛି। ମୁଁ ଏକା ସାଙ୍ଗରେ ଭିଡ଼ିଓଟା ପକାଇ ପାରୁନି, କାରଣ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଇଏ ପୁରା ମାନେ ଚାଲିଛି, ପାର୍ଟ 3 ଆସିକି ହେଇଗଲାଣି। ତ ଦେଖନ୍ତୁ ଭିଡ଼ିଓ। ଆଉ ଏଇଠି ଆମେ ସମସ୍ତେ ସାଙ୍ଗ ହେଇ ଖାଇଲୁ। ରିଙ୍କୁ ଖାଇନଥିଲେ, ତ ସାଙ୍ଗ ହେଇ ଖାଇଦେଲେ। ତାପରେ ଏଇଠି ଆମର ସେମିତି କିଛି ଛୁଆଁ ଅଛୁଆଁ କିଛି ନାହିଁ, ଆମେ ସମସ୍ତେ ସାଙ୍ଗ ହେଇ ବସି ପଡ଼ୁ। ମାନେ ସେମିତି କିଛି ଶାଶୁ ବୋହୂ ଯେମିତି ଖାଇସାରି ଖାଆନ୍ତି, ସେସବୁ ମାନେ କିଛି ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଆମର ମାନେ ଖାଇବା ପିଇବା, ବସା ଉଠା ଏସବୁରେ କୌଣସି ଜିନିଷରେ ଆମର ଏତେ ମାନେ ଛୁଆଁ ଛୁତି ଏତେ ମାନେ ସେମିତି ଏତେ ଇଏ ନାହିଁ। ଆଉ ସେଇଟା ଭଲ, ମନରେ ହିଁ ସମସ୍ତଙ୍କ ପ୍ରତି ଭକ୍ତି ରହିବା ଦରକାର। ଆଉ ଏପଟେ ମୁଁ ଆପଣମାନଙ୍କ ମନରେ ନଥିବ ଭଲ ପାଇବା ଆଉ ପଛରେ ଗପୁଥିବି, ମାନେ ଏଇ ଟାଇପ୍ର ଜିନିଷ ମୋତେ ପସନ୍ଦ ନୁହଁ କି ଆମ ମାନେ ଫ୍ୟାମିଲିରେ ମାନେ ସେମିତି କାହାର ଥିଙ୍କିଙ୍ଗ ବି ସେସବୁ ନାହିଁ। ସେଥିପାଇଁ ମୋତେ ବହୁତ ହିଁ ଭଲ ଲାଗେ।
ଆଉ ମୁଁ ଏଇଠି କହୁଥିଲି କି ମାମା, ତୁମେ ଯେଉଁଠି ବି ବାହା ହେବ, ଆମର ପାଖାପାଖିରେ ବାହା ହେବ, କାରଣ ତୁମେ ଯେମିତି ଆମର ସବୁ ଅକେଜନ୍ରେ ଆସିପାରୁଥିବ। କାରଣ ସେ ହିଁ ଟୋଟାଲ୍ ଆମ ବାପା ଦାଦାଙ୍କ ଭିତରେ ସେ ଗୋଟେ ହିଁ ଝିଅ। ତ ଏମିତି ହିଁ ଚାଲେ। ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଉ, ବୋଉ ତିନି ଜଣ ବସିକି ଖାଆନ୍ତି ଏମିତି ସାଙ୍ଗ ହେଇକି। ଆଉ ବଡ଼ ବୋଉ ସାନ ବୋଉ ଏଥିପାଇଁ ସାଙ୍ଗ ହେଇକି ଖାଆନ୍ତି, ତାଙ୍କର ଆଳୁ ଚକଡ଼ା। ଆଉ ମଝିଆ ବୋଉ ମୁଁ ବସିଲେ ପୁରା ଫାଇଦା ନେଇଯାଏ ଏଥିପାଇଁ, ମଝିଆ ବୋଉଙ୍କର ଲେମ୍ବୁ ଚକଡ଼ା ପୁରା ପାଣି ଦିଆ ହେଇକି କାକୁଡ଼ି ଫାକୁଡ଼ି ଟିକେ ପଡ଼ିକି ବୋଉଙ୍କର ହୁଏ। ଏଥର କାକୁଡ଼ି ଦହି ସାଲାଡ଼ ହେଇଯାଇଛି ବୋଲି, ନହେଲେ ତାଙ୍କର ଗୋଟେ ଅଲଗା ହୁଏ। ଆଉ ସାନ ବୋଉ ଆଉ ବଡ଼ ବୋଉଙ୍କର ହେଲା ଆଳୁ ଚକଡ଼ା ଦେହରେ ଟିକେ ଲେମ୍ବୁ ପଡ଼ିବ, ମସ୍ତ। ଏପଟେ କ୍ଷୀରି ଖିଆ ହେଲା। କ୍ଷୀରିଟା ପୁରା ସତରେ ଟେଷ୍ଟି ହେଇଥିଲା, ବହୁତ ହିଁ ବଢ଼ିଆ ହେଇଥିଲା ପୁରା। ମାନେ ଅତ୍ୟଧିକ ପରିମାଣରେ କ୍ଷୀର ଫିର ସବୁ ଦିଆହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏଠି ଖିଆପିଆ ସଇଲା, ତ ମୁଁ ଏଇଠି ବୋଉମାନଙ୍କୁ ଅଳତା ଲଗେଇ ଦେଉଛି। ଆଉ ଏଠି ଶାଶୁ ବୋହୂ ସମସ୍ତେ ମିଶିକି ଅଳତା ଲଗାଲଗି ହେଇକି ତାପରେ ସଇଲା ଆଜିର ଦିନ। ସେପଟ ମାନେ ସେପଟେ ମାନେ ସେପଟ ଘରେ ଏଣ୍ଡ ହେଲା। ତାପରେ ଏଠି ବୋଉ ଆଣିକିନା ପୁରା ଶାଢ଼ୀ ଫାଢ଼ୀ ଆସିଛି, କାରଣ ସିପୁଙ୍କର ପୂଜା ଅଛି, ପାଲା ଅଛି, ତ ସେଥିପାଇଁ କି ଶାଢ଼ୀ ଫାଢ଼ୀ ସବୁ ଆସିଛି। ତାପରେ ଶାଢ଼ୀ ଫାଢ଼ୀ ସବୁ ଦେଖାହେବ। ତ ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଆଗକୁ ଆପଣ ଦେଖନ୍ତୁ, ଜାଣିପାରିବେ। ଏଇଠି ମୁଁ ବଡ଼ ବୋଉଙ୍କୁ ଲଗେଇ ସାରିଲି, ତାପରେ ମଝିଆ ବୋଉଙ୍କୁ ଏଇକା ଲଗେଇଦେବି। ତାପରେ ବୋଉ ତାଙ୍କର ପଳେଇବେ ସେପଟକୁ, ମୁଁ ତାପରେ ଅଳତା ଲଗେଇ ସାରି ଶାଢ଼ୀ ଫାଢ଼ୀ ଦେଖି ସାରି ପଳେଇବି। ଏଠି ସାନ ବୋଉ ବି ଏଠି ବସିକି, ଆମେ ସମସ୍ତେ ଏଠି ବସିକି ଗପୁଛୁ। ଆଉ ଆମର ଏମିତି ଗୋଟେ ଗପ ଚାଲେ, ବୋଉ ହେରିକା ବସିକି ଗପନ୍ତି। ମୁଁ ତ ଏତେ କିଛି ଗାଁ ବିଷୟରେ ଏତେ ଜାଣିନଥାଏ, ମୁଁ ବସିକି ଶୁଣେ, ଆଉ କ'ଣ କରିବି। ଆଉ ଯେତେବେଳେ ଜାଣେ, ଯାହା ବି ହୁଏ, ମୁଁ ଗପେ ଆଉ ତାଙ୍କ ସହିତ। ମୋତେ ବହୁତ ହିଁ ଭଲ ଲାଗେ ଗାଁକୁ ଗଲେ, ମାନେ ଆଟଲିଷ୍ଟ ତ ମାନେ ସମସ୍ତଙ୍କ ସହିତ ଟାଇମ୍ଟା ନା ପଳାଇଯାଏ। ତ ଜଏଣ୍ଟ ଫ୍ୟାମିଲିରେ ଏଇଟା ହେଲା ସବୁଠୁ ବହୁତ ବଢ଼ିଆ ଜିନିଷ। ଆଉ ଏକୁଟିଆ ଏକୁଟିଆ ରହିଲେ ନା ମାନେ ଭଲ ଲାଗେନି। ଆମର ମାନେ ଆମେ ସେପଟେ ଏକୁଟିଆ ଯେହେତୁ ରହୁ, ଆମର ମାନେ କେହି ନାହାନ୍ତି। ମାମା ଯେତେବେଳେ ଯାଆନ୍ତି, ମାନେ ଆମ ଝିଅ ନଣନ୍ଦ ଯିଏ, ସିଏ ଯେତେବେଳେ ଯାଆନ୍ତି ମୋତେ ଟିକେ ଭଲ ଲାଗେ ତାଙ୍କ ସହିତ ବସିକି ଗପିବା ପାଇଁ। ନହେଲେ ବୋଉ ବାପା ଆମର ସମସ୍ତେ ବିଜି ଥାଆନ୍ତି।
ଖାଉଛୁ ନା କଣ ହେଇଥିଲା କି ନା ଶ୍ରାଦ୍ଧ ନା ବି ଅଛି।
କିଏ ବୋଉ?
ମୁଁ କହିଲି ହଁ।
ସିଏ କାହିଁକି ଅଛି? ମୁଁ ଇନ୍ସୁଲିନଟା ଛାଡ଼ି ଦେଇକି ଆଇଥିଲି, ଛାଡ଼ି ଦେଇକି ଆଇଥିଲି। ପାଖ କହିଲା, ହଉ ତାହେଲେ ମୁଁ ନେଇକି ଯାଇକି ଦେଇଦେବି। ମୋ ମନ ନାହିଁ।
ଇଏ ମାଇଁ
ସାଥିରେ ସିଏ ଅଛି।
ଆପଣମାନେ ଦେଖିପାରୁଥିବେ ମଝିଆ ବୋଉଙ୍କ ତଣ୍ଟି ପୁରା ବସିଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଟିକେ କ୍ଲିପ୍ ଦେଖେଇଲି। ବୋଉଙ୍କ ଦେହ ଭଲ ନାହିଁ, ସେଥିପାଇଁ ବୋଉ ଟିକେ ଗଡ଼ୁଛନ୍ତି। କ'ଣ ହେଇଛି କି ବହୁତ ମାନେ ଗୋଟେ ଖରାପ ନ୍ୟୁଜ୍ ତା ଭିତରେ ଏଇଆ କି ବୋଉଙ୍କର ନା ଭାଉଜ, ମାନେ ମାଇଁ ଶାଶୁ, ମାନେ ମଝିଆ ବୋଉଙ୍କ ବଡ଼ ଭାଉଜ, ମାନେ ମୋର ମାଇଁ ଶାଶୁ ହେବେ, ସେ ଆକ୍ଚୁଆଲି ନା ବହୁତ ହିଁ ଭଲ, ଏତେ ଭଲ ମାନେ ବିଲିଭ୍ ବି କରିପାରିବେନି। ଇଏ କୁହନ୍ତି ମାନେ ଏତେ ଭଲ ମାଇଁଟେ ସେ ଯେ କହିବାର ନାହିଁ। ମୁଁ କିନ୍ତୁ ନା ତାଙ୍କୁ ଜମା ଦେଖିନି। ମୁଁ ବେଳେବେଳେ ଭାବେ, ମୋତେ ମନକୁ ଲାଗେ ମୁଁ କାହିଁ ଏତେ ଭଲ ଲୋକଟାକୁ କାହିଁ ଦେଖିନି, କାହିଁ ମାନେ ଏ ଜିନିଷଟା କାହିଁ ମିସ୍ କଲି। ସେ ମାନେ ବହୁତ ହିଁ ଭଲ ଲୋକଟେ, ବହୁତ ହିଁ ଭଲ। ତ ତାଙ୍କର ନା ହଠାତ୍ ମାନେ ଡେଥ୍ ହେଇଯାଇଛି। ମାନେ ବୋଉ ସେଇଠି ହିଁ ଥିଲେ, ମାନେ ତାଙ୍କ ବାପ ଘରେ ଥିଲେ, ଆସିଛନ୍ତି ଏବେ ହିଁ ଆସିଛନ୍ତି। ମାନେ ମୁଁ ଯେଉଁ ଆସିକି ପହଞ୍ଚିଲି ତାର 2 ଦିନ ପରେ ହିଁ ଆସିକି ପହଞ୍ଚିଲେ। ଏଇ ତ ଆଉ କାଲି ଆସିକି ପହଞ୍ଚନ୍ତି ନା ଆଜି ସକାଳେ ଆସି, ମାନେ କାଲି ରାତିରେ ଆସି ପହଞ୍ଚନ୍ତି, ଆଜି ପିଣ୍ଡ ପଡ଼ିଲା। ଆଉ ତ ଏଇଥିପାଇଁ ହିଁ ପଳେଇ ଆସିଲେ। ତାପରେ ସିପୁଙ୍କର ବି 1 ତାରିଖରେ ହେଇଥାନ୍ତା, ବୋଉ ଯେହେତୁ ରହିଲେ ନାହିଁ, ତାଙ୍କର ବି ଘୁଞ୍ଚିଲା। ତ ବୋଉଙ୍କ ପାଇଁ ସବୁ ଡିଲେ ଡିଲେ ଟିକେ ହେଲା। ତ ବୋଉଙ୍କର ସେଥିପାଇଁ ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି, କାରଣ ସେପଟେ ସବୁ ବୁଝାବୁଝି, ତାପରେ କାନ୍ଦ, ମାନେ ହଠାତ୍ କିଛି ବି ରୋଗ ସେମିତି କିଛି ନଥିଲା, କିଛି ବି ନାହିଁ। ଗାଧେଇ ପାଧେଇ ସାରି ଠାକୁର ପୂଜା କରିସାରି ମାନେ କ୍ଷୀର ମାପୁଥିଲେ, ମାନେ ବେହେରା ଆସିବେ ନେବା ପାଇଁ। ତ ସେଇଠି ହିଁ ତାଙ୍କର ମାନେ ପୁରା ସେଇଠି ମୋ ବେକ କ'ଣ ହେଲା, ଛାତି କ'ଣ ହେଲା, ଏମିତି ହେଇ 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 ମାନେ ପୁରା ଡେଥ୍ ହେଇଗଲା, ଯେଉଁଟାକି ବହୁତ ହିଁ ମାନେ ଦୁଃଖ ଖବର ଗୋଟେ ମାନେ ଘର ପାଇଁ ଥିଲା। ମାନେ ଭାରି ମନ ଦୁଃଖ। ସେଇଥିପାଇଁ ରିଙ୍କୁ ନଣ୍ଡା ହେଇଛନ୍ତି ଯେଉଁ, ସେଇଥିପାଇଁ ନଣ୍ଡା ହେଇଛନ୍ତି। ଇଏ ତ ନଥିଲେ, ଏଇଠି ଥିଲେ। ଆଉ ବଡ଼ ଭାଇଙ୍କର ଯେହେତୁ ମ୍ୟାରେଜ୍ ହେବ, ବଡ଼ ଭାଇ ସେଥିପାଇଁ ନଣ୍ଡା ହେଇନଥିଲେ ଆମର, ଯାଇଥିଲେ କିନ୍ତୁ କାମରେ। ତ ନିର୍ବନ୍ଧ ହେବାକୁ ଅଛି ତ ଆଗକୁ, ସେଥିପାଇଁ ହେଇନାହାନ୍ତି। ତାପରେ ବଡ଼ ବି ଭାଇ ହେଇନାହାନ୍ତି, ରିଙ୍କୁ ମାନେ ହେଇଛନ୍ତି। ତ ଏମିତି ହିଁ ଭାରି ମନ ଦୁଃଖ ବୋଉଙ୍କର। ସେଠି ମା ବି ଆମର ଏକୁଟିଆ, ଆପଣମାନେ ଆଗ ବ୍ଲଗ୍ରେ ବି ଦେଖିଥିବେ ଯେ ମା ଭରିକା ସମସ୍ତେ ଆସିଥିଲେ। ଏଠି ମୁଁ ମୋ ଅଳତା ଲଗାଇବା ଷ୍ଟାର୍ଟ କରିଦେଲି ବୋହୂରେ ଅନେଇସାରି। ଆମର ସବୁ ଲୁଗା ଆସିଯାଇଛି।
ଆଉ ମୁଁ ତାକୁ କୋଉଠି ବାଛିଲି କହୁଛି। ମୁଁ ତାକୁ ମନା କରିଥିଲି। ମୁଁ କହିଲି ଏଇ ଲୁଗା ନେବୁ। ମୁଁ କହିଲି ତାହେଲେ ନବୁ ଏଥିରେ।
ମୁଁ ସେଠୁ କହିଲି ଗୋଟେ
ଭଲ ଲାଗୁଛି ତ, ଏଇଗୁଡ଼ା ଭଲ ଲାଗୁଛି ବୋଉ। ଓ, ଏଇଟା ଟିକେ ଯେଉଁ ବାଟି ପ୍ରିଣ୍ଟର ନା, ଏଇଟା ଭଲ ଲାଗୁଛି ନା ବୋଉ?
ଏଗୁଡ଼ା ଅଲଗା।
ହଁ, ଏଇଗୁଟା ଭଲ।
ଏରା ସିଏ ଅଲଗା, ଇଏ ଅଲଗା।
ତ ବୋଉ ଏଠି ଦେଖାଉଥିଲେ କେଉଁଟା ଭଲ ଲାଗୁଛି, କେଉଁ କେଉଁ ପ୍ରିଣ୍ଟ ଗୁଡ଼ା ବାଛିକି ଟିକେ ରଖିଥାଏ, ଆଉ ବାକି ସିଏ ନେଇକି ରିଟର୍ଣ୍ଣ କରି ଅଲଗା ପ୍ରିଣ୍ଟର ଆଣିବେ। ତ ମୁଁ ଏଠି ବଛା ବଛି କରିକି ବୋଉଙ୍କର ସବୁ ରଖିଦେଲି, ଆଉ ଯାଇକି ରିଟର୍ଣ୍ଣ କରି ଆଣିଥିବେ।
ଡାକ ବେ। ପଡ଼ିବ କି କ'ଣ ହବ କିଛି ନାହିଁ।
ସେରୱାନୀ କିଣିବ, ଏଇ କଲର୍ ନେବ।
ଶାଢ଼ୀ ଭାଇ, ଶାଢ଼ୀ କଲରଟା ଦେଖିଲେ।
ଏଇ କଲର୍ ଅଛି। ସିଏ ଏଇଠୁ ନେଇଥିଲା।
ଏଇଟା।
ଏଇଠୁ ଆସିକି ନେଇଥିଲା।
ତାକୁ ଏଇ କଲର୍
ଏଇ ସାଇଡ଼ରେ।
ଘରେ ଗୋଟେ ବ୍ଲାଉଜ ପିସ୍।
ତାହେଲେ ହେଇଥିବ।
ବ୍ଲାଉଜ ପିସ୍ ଏଇ ଯୋଉ ସାଇଡ୍ରେ ଯୋଉ ଦେଖାଯାଉଛି ତ?
ହଁ।
ଏଇଟା ହେଉଛି ବ୍ଲାଉଜ ପିସ୍, ଏଇ ସାଇଡ୍ରେ ବ୍ଲାଉଜ ପିସ୍ଟା।
ହଁ।
ବ୍ଲାଉଜ ପିସ୍ଟା ପ୍ରିଣ୍ଟେଡ୍ ଆସିବ। ପ୍ଲେନ୍ ଆସେ, ପ୍ରିଣ୍ଟେଡ୍ ସେ ଟିସୁ ସାର୍ଟରେ ଏମିତି ଆସିବ।
ଓ, କଲର୍ଟା ମାନେ ଏଇ ଯୋଉ ଫୁଲ ଯୋଉ କଲର୍ ହେଇଛି ସେଇ କଲର୍।
ତ ଆମର ଯେଉଁ ମାନେ ମୋ ବଡ଼ ଯା ଯିଏ, ବଡ଼ ଅପା, ସିଏ ପଠେଇଥିଲେ ଫଟୋ ଭାଇଙ୍କି ଶାଢ଼ୀ କଲର୍ଟା। ତ ସେଇ ଶାଢ଼ୀ କଲର୍ ହିସାବରେ ହିଁ ତାଙ୍କର ସେରୱାନୀ କିଣାହେଲା। ମାନେ ଆଜି ଭାଇଙ୍କର ହିଁ ଚାଲିଛି ସପିଂ। ସେଦିନ ଅପାଙ୍କର ସବୁ କିଣାକିଣି ହେଇଯାଇଥିଲା, ଆଜି ଭାଇଙ୍କର ଚାଲିଛି। ଆଉ ଏଇଠି ଆମେ ଟିକେ ନଣନ୍ଦ ଭାଉଜ ଟିକେ ଫଟୋ ଫଟୋ ଉଠା ଉଠି କରିଦେଲୁ। ଆଉ ଏଇଠି ସେଦିନ ଆସିଲା ପରେ, ଶ୍ରାଦ୍ଧ ପଡ଼ିଲା ପରେ ରାତିରେ, ମାନେ ମୁଁ ସେପଟୁ ଆସିଲା ପରେ ଆପଣମାନେ ତ ଦେଖିଲେ, ବୋଉ ହେରିକାଙ୍କୁ ଅଳତା ଲଗେଇଦେଲେ, ମୁଁ ଲଗେଇଲି, ଶାଢ଼ୀ ଫାଢ଼ୀ ବଛା ସଇଲା। ତାପରେ ଏପଟକୁ ମୁଁ ପଳେଇ ଆସିଲି, ରହିଲିନି, କାରଣ ଘର ଫର ଓଳାଓଳି ଥିଲା। ତ 4ଟା 5ଟା ବେଳକୁ ମୁଁ ପଳେଇ ଆସିଲି, ଘର ଓଳାଓଳି ହେଲା, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦିଆହେଲା। ତାପରେ ଯାଇକି ସନ୍ଧ୍ୟା ବେଳକୁ ଭାଇ କହିଲେ ଚାଲ ଯିବା, ଆଜି ନେଇ ଆସିବା। ଆମେ କହିଲୁ ହଉ ଠିକ୍ ଅଛି, ଆଜି ବି କିଛି ରୋଷେଇବାସ ନାହିଁ, ଅଳ୍ପ ଖାଲି ରୁଟି ଫୁଟି ଟିକେ ହେବ ବାପାଙ୍କ ପାଇଁ। ତ ସେଥିପାଇଁ 7:30 ବେଳକୁ ପୁରା ବହୁତ ଡେରିରେ ଆମେ ବାହାରିକି ଆସିଲୁ ଭାଇଙ୍କର କିଣା ହେବା ପାଇଁ, କାରଣ ଆଉ ଅଳ୍ପ ଦିନ ଥିଲା, 2-3 ଦିନ ଥିଲା। ତ ସେଥିପାଇଁ କି ଆମେ ଆଜି ଚାଲିଲୁ ଭାଇଙ୍କର ସେରୱାନୀ। ଭାଇ ଆକ୍ଚୁଆଲି କହୁଥିଲେ ଜିନ୍ସ ହେରିକା ନେବେ, କହିଲେ ଗୋଟେ ଟ୍ରେଣ୍ଡ ଚାଲିଛି, ଠିକ୍ ଅଛି, ତାଙ୍କ ଉପରେ ଛାଡ଼ିଦେଲି। ତାପରେ ସେ ନିଜେ କହିଲେ ଠିକ୍ ଅଛି ଆଣ।
ସେରୱାନୀ କିଣିବାରେ ଲାଗିଯାଇଛନ୍ତି ସମସ୍ତେ। ଆଉ
ଏଇମାନେ ଇଏ କରିକି ଦେବେ ନା?
ଏଇ କିଣିବ କ'ଣ ଲାଗିଛି ତ ଲଗେଇଛି କାମ। ହୁଁ।
ନା, ବାହାଘରିଆ ଫାହାଘରିଆ ସାଙ୍ଗେ ଗଲାବେଳେ ଗୋଟେ ପିନ୍ଧିକି ଯାଇହବ ସେମିତି ନହେଲେ ହବ।
ଏଇଟା ଭଲ ଲାଗୁନି? ଏଇଟା ହିଁ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
କଲର୍ ବି ମ୍ୟାଚ୍ କରିବ।
ଏଟା କେତେ ଟଙ୍କା ଅଛି? କେତେ ଟଙ୍କା ଅଛି ସେ?
ଏଟା ହିଁ ଭଲ ଲାଗୁଛି ନା ଭାଇ? ହଁ, ହବ। ସେ କଲର୍ଟା ବି ଭଲ ଲାଗୁଛି। ଭାଇଙ୍କ ହବନି 38? ଟିକେ ପିନ୍ଧୁନାହାନ୍ତି ଚେନ୍ଟା ଖୋଲିକି। ଅଂଶୁ ଏଠି ତ ପିଇସିକି ହଇରାଣ କରୁଛି। ମାମା, ତମେ ଏଇଠୁ ନବନି, ଏଇଠି ନାଟ କରୁଛି, ହଇରାଣ କରୁଛି। ଏଇଠି ଯେଉଁ ଲେହେଙ୍ଗା ଅଛି, ଏଇ ଶୁଣିଲୁ। କହିଲା
ଯାଇନୁ।
ସେଇ ପେଣ୍ଟଟା ହେଉଛି, ଆମେ ଭାବୁଛେ ହଉନଥିଲା। ମାମା ଅଛ। ଏ ଦେଖିଲୁ ପାପା କ'ଣ ପିନ୍ଧିଛନ୍ତି, ପାପା କ'ଣ ପିନ୍ଧିଲେଣି ଦେଖିଲୁ। ଆଜି ତା ପିଇସିକି ପୁରା ନାକେ ଦମ କଲାଣି। ହଉଛି ତ ହଉଛି, ଏ ଜ୍ୱାଇଁ ହେଇଗଲେ। ହଉଛି ଭାଇ, ହଉଛି, ଭଲ ଲାଗୁଛି ବି ଭାଇ, କଲର୍ଟା ବଢ଼ିଆ ଲାଗୁଛି। ତ ଏଠି କ'ଣ ହେଲା ନା, ଭାଇ ତାଙ୍କର ଏଠି ଟ୍ରାଏଲ୍ କରୁଛନ୍ତି, ପୁରା କମ୍ପ୍ଲିଟ୍ ହିଁ ପିନ୍ଧିଲେ ଯାଇକି ଯାହା ଜଣାପଡ଼ିବ। ତ ଅପାଙ୍କ ଶାଢ଼ୀ ହିସାବରେ ଭାଇଙ୍କର ଆସିଗଲା ସେରୱାନୀ। ଆଉ ପୁଅ ଏଠି ଯାହା ହେଉଛି, ଆପଣମାନେ ତ ବିଲିଭ୍ ବି କରିପାରୁନଥିବେ, ଦେଖିକି ଆପଣ ଚିନ୍ତା କରୁଥିବେ କ'ଣ ହେଉଛି। ମାନେ ଟୋଟାଲ୍ ସେ କହୁଛି, ମାନେ ବାହାରକୁ ବାହାରିଛି, ମାନେ ଗାଁକୁ ଆସିଛି ପିଲାଙ୍କୁ ଦେଖିକି, ଆଉ ବାହାରକୁ ଗଲେ ମାନେ ସେ କହୁଛି ମୁଁ ଏମିତି ପୁରା ଦୌଡ଼ିବି। ମାନେ ସେଥିପାଇଁ କୁଆଡ଼େ ଯିବାକୁ ମାନେ ଇଚ୍ଛା ହିଁ ହେଉନି ପୁଅ ପାଇଁ। ଏଇଠି ଦେଖନ୍ତୁ ଭାଇଙ୍କର ଏଇ ଲୁକ୍ସଟା କେମିତି ଲାଗୁଛି। ଆଉ ସିଏ କହୁଥିଲେ ପୁରା ରାନୀ କଲର୍, ପୁରା ରାନୀ କଲର୍ ନେଇଥିଲେ। ମାନେ ଏଇ ରାନୀ କଲର୍ ସାଙ୍ଗରେ ତାଙ୍କର ଏମିତି ହିଁ ଟିକେ ଥିଲା, ତ ସେଥିପାଇଁ ଏଇ ଟାଇପ୍ର ସେରୱାନୀ ହିଁ ଆସିଲା, ଯେଉଁ ଦେଖାଉଥିଲେ ଭାଇ ଫୋନ୍ରେ, ଆପଣମାନେ ତ ଦେଖିପାରିଥିବେ। ଏଇଠି ଦେଖନ୍ତୁ ଭିଡ଼ିଓଟା।
ହେଲା ଟି?
ହଁ, ହେଇଗଲା ସେଇଟା ସିଲେକ୍ସନ୍। ସାର୍ଟରେ ପିନ୍ଧୁଛନ୍ତି, ତାକୁ ଇଏ ଲାଗିବ।
କିଛି ମରା ହବନି।
ମରା ବି ହେବା ଦରକାର ନାହିଁ।
40 ନେଇଥିଲେ ମାରିବାକୁ।
କମ୍ ରେଟ୍, ବେଶୀ ରେଟ୍ ନାହିଁ।
ହେଇଗଲା।
ପ୍ୟାଣ୍ଟଟା।
ଚାଲ ଚାଲ, ତମେ କ'ଣ ନବ ଚାଲ। ତମେ ଭଉଣୀ ଦେଖୁଛନ୍ତି ଭାଇ ପାଇଁ, ଭାଇଙ୍କି ମାନିବନି ନା ବ୍ଲାକ୍।
ଭାଇ, କଣ ଦେଖିବେ? କେମିତି?
ଏପଟେ ଏଇ କଲର ସାର୍ଟ ନାହିଁ।
ଛାଡ଼ି ଯାଉନ। ସାର୍ଟଟା ଭଲ ଲାଗୁଛି।
ସାର୍ଟଟା ଭଲ ଲାଗୁନି? ବଢ଼ିଆ ଲାଗୁଛି କଲର୍ଟା। ତ ଏଇଠି କ'ଣ ହେଲା ନା, ଭାଇଙ୍କର କିଣା ସରିଲା। କିଣା ସରିଲା ପରେ ଏଠି ମାମା ଲଗେଇଛନ୍ତି, ଭାଇ ତୁ ବି ନେ, ମାନେ ସାନ ଭାଇଙ୍କି ଆଙ୍କୁ। ତ ମାମା ଆଜି ଦୁଇ ଭାଇଙ୍କ ପାଇଁକି ପୁରା ପସନ୍ଦ କରିକିନା ଡ୍ରେସ୍ କିଣୁଛନ୍ତି। ଟୋଟାଲି ଇଏ ନାଇଁ ନାଇଁ ହେଉଥିଲେ। ମୁଁ ତାପରେ କହିଲି ନଉନ, କହୁଛନ୍ତି ନିଅ। ଆଉ ତ ଦୁଇ ଭାଇଙ୍କ ପାଇଁକି ଆଜି ପୁରା ସେରୱାନୀଟା ବି ମାମା ପସନ୍ଦ କଲେ। ପୁଅ ତ ଯେଉଁ ମାତ୍ରା ହଇରାଣ କରିଥିଲା, ମୁଁ ପୁଅକୁ ଧରିଥିଲି, ମାମା ଯାଇ ପସନ୍ଦ କଲେ। ଗୋଟିଏ ଥରକରେ ସେ ସେରୱାନୀ ପସନ୍ଦ ହେଲା ସେଇ ଶାଢ଼ୀ ହିସାବରେ। ଆଉ ଭାଇଙ୍କି ବି ବହୁତ ବଢ଼ିଆ ସୁଟ୍ କରୁଛି। ଆଉ ଏଠି ତାଙ୍କୁ ମୁଁ କହିଲି ନେବା ପାଇଁ ମାମାଙ୍କୁ, ମାନେ ଝିଅଙ୍କୁ। ତାପରେ ସିଏ କହିଲେ କି ଭାଇଙ୍କି ଇଏ କଲେ। ତାପରେ ପୁଅର ବି କିଣା ହେଲା। ପୁଅ ଯେଉଁ ହଇରାଣ କରିଛି ସେଠି, କ'ଣ ଆଉ କହିବି ଆପଣମାନଙ୍କୁ, ବହୁତ ହଇରାଣ କରିଦେଲା। ଆଉ ଏଇଠି ତାପରେ ଲାଷ୍ଟକୁ ଇଏ ତାକୁ ଯାଇକି ଚକୋଲେଟ୍ ନେଇକି ଆସିଲେ ତଳୁ, ତାକୁ ଟିକେ ଦେଲେ ଲଲିପପ୍ଟା, ଯାହାଫଳରେ ସେ ସେଇଟାକୁ ଧରିଛି କରିଛି। ଆଉ ଆପଣମାନେ ତ ଯାଇଥିବେ ଦୋକାନ ଗଲେ ମାନେ ବହୁତ ଟାଇପ୍ର ମାନେ ସାର୍ଟ, ଆଉ ଏତେ ଚେକ୍ ସାର୍ଟ ପିନ୍ଧା ସରିଲାଣି। ଇଏ କିଛି ଚେକ୍ ସାର୍ଟ ପସନ୍ଦ କଲେନି, ଆଉ ଗୋଟେ ପ୍ରିଣ୍ଟେଡ଼୍ର ଗୋଟେ ସାର୍ଟ ଆଣିଲେ ମାନେ ରିଙ୍ଗ ସେରିମନି ପିନ୍ଧିବା ପାଇଁ। ଆପଣମାନେ ଦେଖନ୍ତୁ ଭିଡ଼ିଓ, କେଉଁ ସାର୍ଟ ଇଏ ଆଣୁଛନ୍ତି ଜାଣିପାରିବେ।
ତାପରେ ମୋତେ ଲଗେଇଥିଲେ ମାମା କି ଭାଉଜ ତମେ ବି କିଣ। ମୁଁ ତାଙ୍କୁ କହୁଛି ତମେ କିଣ, ଆମେ କେବେ ବି ସାଙ୍ଗ ହେଇକି ଯାଇନଥିଲୁ ମାନେ ଲୁଗାପଟା କିଣିବା ପାଇଁ, କେତେବେଳେ ସମୟ ହିଁ ହୁଏନି। ତ ତାଙ୍କୁ କହୁଛି କିଣ, ସେ ମୋତେ କହୁଛନ୍ତି କିଣ। ଏମିତି ହେଇ ହେଇ କହିଲେ ନାଇଁ ଭାଉଜ, ମୁଁ ପଛରେ କିଣିବି। ତାପରେ ଭାଇ କହିଲେ ହଉ ଥାଉ, ମନା କରୁଛୁ ଯଦି ଥାଉ, ପଛରେ ତାର କିଣିବ। ଆଉ ଏମିତି ହେଇକି ଭାଇ ଭଉଣୀ ଭିତରେ ମୁଁ କିନ୍ତୁ ନହେଲେ ଲଗେଇଥିଲି ଆଣ ବୋଲିକି। ଏଇ ସାର୍ଟଟା ହିଁ ହଜବେଣ୍ଡ ଆଣିଲେ, ମାମା ପସନ୍ଦ କରିଦେଲେ ଏଇ ସାର୍ଟଟା। ଆଉ ଚାଲନ୍ତୁ ଦେଖିବା ମାମା କ'ଣ ଦେଖୁଛନ୍ତି ଶାଢ଼ୀ, ଆଉ ଶାଢ଼ୀ ତାଙ୍କୁ କେଉଁଟା ପସନ୍ଦ ଆସିଛି, ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଲାଷ୍ଟକୁ ଫାଇନାଲି ଭଉଣୀ କହିଲାଠୁ ଭାଇ ଟ୍ରାଏଲ୍ ମାଇଲେ ହେଲା।
ଢିଲା ଟିକେ ହେଉଛି କି ନା? ଠିକ୍ ଅଛି। ଦେଖିଲି ପାପା ନୂଆ ସାର୍ଟ, ପାପା ନୂଆ ସାର୍ଟ। ଅଂଶୁ, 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 ଏଇ ଭାଇ, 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 1 2 3। ଏଇ କହୁଛି 1 2 3। ହଁ, ଢିଲା ଟିକେ ହେଉଛି ନା ଆଜ୍ଞା? ହଁ, ଆଉ ଏଇଟା ଭାଇ ଦେଖିଲେ ଖୋଲିଲେ। ଖୋଲ ଖୋଲ, ତାର ବି ଭେରାଇଟି ଅଛି।
ସେ ଏତେ ଖାସ୍ ଲାଗୁନି, କଲର୍ ବାହାରୁନି, ସେ ଦେଖା ହଉଛି ସେମିତି, ବାଗ ଲାଗୁନି।
ଏବେ ଚାଲିଛି ଭାଇ ଆଜ୍ଞା।
କ'ଣ?
ଏମିତି ଚାଲିଛି।
ଏମିତି ସିଙ୍ଗିଲ୍ କଲର୍ ଗୋଟି ଗୋଟିକା। ଡିପ୍ କଲର୍ ଏଇନା ଭଲ ଲାଗିବ ନା ନୁହଁ ଭାଇ?
କଣ ଡିପ୍ କଲର୍ ଅଛି?
ଡିପ୍ କଲର୍ ବେଶୀ ଭଲ ଲାଗେ।
ଭାଇ, ଆରେ ଡିପ୍ କଲର୍ କଣ ଅଛି? ଏଇ କଲର୍ ଲାଇଟ୍ ଉପରେ କି ଲାଇଟ୍ ଉପରେ କଲର୍
ଏଠି ଜବରଦସ୍ତି ମାମାଙ୍କୁ ଟାଣି ଟାଣି ଆଇଲି ଶାଢ଼ୀ ନେବା ପାଇଁ। ଆପଣ ଦେଖନ୍ତୁ ଶାଢ଼ୀ ନିଆ ହେଉଛି କି ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଲାଷ୍ଟ ଯାଏଁକେ ଦେଖନ୍ତୁ। ଭାଇମାନେ କ'ଣ ଜାଣିଛନ୍ତି କହିଲେ? ଭାଇମାନେ କହିବେ ଡିପ୍ କଲର୍, ଏବେ ଯେଉଁଟା ଟ୍ରେଣ୍ଡ ଚାଲିଛି ସେଇଟା ନା। ଆଉ ସିଏ ଗୋଟେ ପୁଅମାନଙ୍କର ଗୋଟେ ପସନ୍ଦ। ଆଉ ଆମେ ନଣନ୍ଦ ଭାଉଜ ଦେଖୁଛୁ ଗୋଟେ, ଇଏ କହୁଛନ୍ତି ଗୋଟେ। କିନ୍ତୁ ମୋତେ ବି ମାମା ଯେଉଁଟା ଶାଢ଼ୀ ଧରିନାହାନ୍ତି, ମୋତେ ବି ସେ ଶାଢ଼ୀଟା ବହୁତ ପସନ୍ଦ ଆସୁଥିଲା। ମୁଁ ବି ତାଙ୍କୁ କହୁଛି ନେବା ପାଇଁ। ଏଇଠି ଦେଖନ୍ତୁ କ'ଣ ହେଉଛି ଆଗକୁ।
ନହେଲେ ବାହାଘର ବେଳେ ନବ।
ଏଇଠି ଲାଷ୍ଟକୁ ଫାଇନାଲ୍ ଡିସିସନ୍ ନେଲେ ଭାଇ ଭଉଣୀ ବାହାଘର ବେଳେ ନେବେ।